ଆଉ କିଛି ସମୟର ଅପେକ୍ଷା, ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8:30ରେ ରାମ ମନ୍ଦିରରୁ ବାଣୀବିହାର ଛକ ପର୍ଯ୍ୟନ୍ତ ବିଶାଳ ରୋଡ ଶୋ। ଲକ୍ଷାଧିକ ଲୋକଙ୍କ ସମାଗମ, କଡ଼ା ସୁରକ୍ଷା ବଳୟରେ ଜନପଥ। କାଲି କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ଜନସଭା। ଝାରସୁଗୁଡ଼ାରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ଚ୍ୟାଲେଞ୍ଜ। କହିଲେ, ରାଜ୍ୟରେ ବିଜେଡି ସରକାର ନହେଲେ ରାଜନୀତିରୁ ନେବି ସନ୍ନ୍ୟାସ। ବିଜେପି କ୍ଷମତାକୁ ନ ଆସିଲେ ଧର୍ମେନ୍ଦ୍ର ସନ୍ନ୍ୟାସ ନେବେ କି ବୋଲି ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀଙ୍କ କାଉଣ୍ଟର, କହିଲେ ପାଣ୍ଡିଆନଙ୍କୁ ଜଣା ନାହିଁ ଓଡ଼ିଶା ଇତିହାସ, ହାରିଗଲେ କେହି ଛାଡ଼ନ୍ତିନି ରାଜନୀତି। କାହା ଇସ୍ତାହାର କେତେ ପ୍ରଭାବଶାଳୀ? ବିଜେଡି ଘୋଷଣାପତ୍ରରେ ଯୁବ, ମହିଳା, କୃଷକ, ଶିକ୍ଷା, ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ। ବିଜେପିର ମୋଦି ଗ୍ୟାରେଣ୍ଟିରେ 3 ଲକ୍ଷ ନିଯୁକ୍ତି ସାଙ୍ଗକୁ ଫୋକସରେ ମହିଳା ଓ ଚାଷୀ। କଂଗ୍ରେସ ମ୍ୟାନିଫେଷ୍ଟୋରେ ଚାକିରି, ବେକାରୀଙ୍କୁ ଭତ୍ତା। କାହା ଇସ୍ତାହାର ଉପରେ ଭରସା କରିବେ ଭୋଟର? ଶୁଭବେଳା, ପବିତ୍ର ଅକ୍ଷୟ ତୃତୀୟାରେ ନାମାଙ୍କନ ଭରିଲେ ହେଭିୱେଟ୍ ନେତା। ବିଶାଳ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବୈଜୟନ୍ତ ପଣ୍ଡା। ବିଜେଡିର ଶକ୍ତି ପ୍ରଦର୍ଶନ। ବର୍ଷା ପ୍ରିୟଦର୍ଶିନୀ, ଅତନୁ ସବ୍ୟସାଚୀ ନାୟକ ଓ ଲେଖାଶ୍ରୀ ଭରିଲେ ନାମାଙ୍କନ। ବିରାଟ ପଟୁଆରେ ବାଇକ୍ରେ ଯାଇ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପ୍ରାର୍ଥୀପତ୍ର ଦାଖଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ଜାମିନ। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କଲେ ସର୍ବୋଚ୍ଚ ଅଦାଲତ। ଜାମିନରେ ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗତ ମାର୍ଚ୍ଚ 21 ତାରିଖରୁ ହୋଇଥିଲେ ଗିରଫ। ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 8 ମାଓବାଦୀ ନିହତ, ଅନେକ ଆହତ ସୂଚନା। ସର୍ଚ୍ଚ ଅପରେସନ ଜାରି, ବହୁ ମାଓ ସାମଗ୍ରୀ ଜବତ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ। ଶ୍ରୀମନ୍ଦିରରୁ ରଥଖଳାକୁ ଆଜ୍ଞାମାଳ ବିଜେ। ଆଜିଠୁ ଆରମ୍ଭ ହେବ ରଥ ନିର୍ମାଣ କାମ। ସେପଟେ ଅକ୍ଷିମୁଠି ବୁଣି ଚାଷ କାର୍ଯ୍ୟ ଅନୁକୂଳ, ସୁନା ଦୋକାନରେ ଭିଡ଼। ଆଉ କିଛି ସମୟର ଅପେକ୍ଷା, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଭୁବନେଶ୍ୱରରେ ରୋଡ ଶୋ କରିବେ। ରାମ ମନ୍ଦିରରୁ ବାଣୀବିହାର ଛକ ପର୍ଯ୍ୟନ୍ତ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ମୋଦି ନାରାରେ ପ୍ରକମ୍ପିତ ହେବ ପରିବେଶ। ପାଖାପାଖି 1 ଲକ୍ଷ ଲୋକଙ୍କ ସମାଗମ ହେବ। ଏଥିପାଇଁ ଖାଲି କରିଦିଆଯାଇଛି ରାଜଧାନୀର ସବୁଠୁ ବ୍ୟସ୍ତବହୁଳ ରାସ୍ତା ଜନପଥ। ଅପରାହ୍ନ 4ଟାରୁ ସାଧାରଣ ଲୋକଙ୍କ ଯାତାୟାତ ଉପରେ କଟକଣା ଲଗାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଜନପଥକୁ ଗେରୁଆ ରଙ୍ଗରେ ସଜେଇ ଦିଆଯାଇଛି। ଜନପଥ ବ୍ୟତୀତ ବିମାନ ବନ୍ଦରଠାରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ମୋଦିଙ୍କ ଫଟୋ, ବିଜେପି ପତାକା ଆଚ୍ଛାଦିତ ହୋଇ ରହିଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ରାତି 8ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇ ବିଶାଳ ଶୋଭାଯାତ୍ରାରେ ବିମାନ ବନ୍ଦରରୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଅଣାଯିବ। ସେଠାରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ ଶୋ। ରାତି 8:30 ପରେ ଆରମ୍ଭ ହୋଇଯିବ ରୋଡ ଶୋ ଏବଂ ଏଥିପାଇଁ ରାମ ମନ୍ଦିର ଛକରୁ ଆରମ୍ଭ ହେବ ମୋଦିଙ୍କର ଏହି ବିଶାଳ ରୋଡ ଶୋ। ରୋଡ ଶୋରେ ଆଗେ ଆଗେ ଚାଲିବେ ପାଖାପାଖି 100 ମହିଳା, ଆଉ ଏହାର 50 ମିଟର ପଛରେ ଚାଲିବ ମୋଦିଙ୍କ କାରକେଡ୍। ରାମ ମନ୍ଦିର, ମହର୍ଷି କଲେଜ ଛକ, ରୂପାଲି ସ୍କୋୟାର ଦେଇ ମୋଦିଙ୍କ ରୋଡ ଶୋ ବାଣୀବିହାର ପର୍ଯ୍ୟନ୍ତ ଯିବ। ମୋଦିଙ୍କର ଏହି ରୋଡ ଶୋ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତିନୋଟି ଆଣ୍ଟି ଟେରର ଗ୍ରୁପ ଏହି ରୋଡ ଶୋକୁ ଜଗିବେ। ସେହିପରି ଏସ୍ପିଜି ସହ ରାଜ୍ୟ ପୋଲିସ ପୁରା ଜନପଥକୁ ଜଗି ରହିଛନ୍ତି। ତା ସହିତ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ସମେତ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ସମଗ୍ର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା ମଧ୍ୟ କରାଯାଇଛି। ସୁରକ୍ଷା ପାଇଁ 5 ଡିସିପି, 10 ଅତିରିକ୍ତ ଡିସିପିଙ୍କ ସମେତ 55 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରୋଡ ଶୋ ପରେ ପ୍ରଧାନମନ୍ତ୍ରୀ ରାଜଭବନକୁ ଯାଇ ଆଜି ରାତ୍ରିଯାପନ କରିବେ। ଆସନ୍ତାକାଲି ବଲାଙ୍ଗୀର, ଫୁଲବାଣୀରେ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଆସି ବିଜେପି ପାଇଁ ପ୍ରଚାର କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଆଜି ବେଶ ଗୁରୁତ୍ୱ ରଖୁଛି। ପୂର୍ବରୁ ଆମେ ଦେଖିଥିଲେ ପ୍ରଧାନମନ୍ତ୍ରୀ ବ୍ରହ୍ମପୁରକୁ ଆସିଥିଲେ ଏବଂ ବିଭିନ୍ନ ଅଞ୍ଚଳର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ବିଶେଷ କରି ଦକ୍ଷିଣ ଓଡ଼ିଶାକୁ ଫୋକସରେ ରଖାଯାଇଥିଲା, ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ମଧ୍ୟ ଥିଲା। ବର୍ତ୍ତମାନ ଉପକୂଳ ଓଡ଼ିଶାକୁ ବିଶେଷ ଭାବରେ ଫୋକସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଗସ୍ତ ରାଜଧାନୀ ଭୁବନେଶ୍ୱରକୁ ଆଜି ଅଛି, ଯେଉଁଠାରେ କି ରୋଡ ଶୋ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ରାମ ମନ୍ଦିରରୁ ବାଣୀବିହାର ଯାଏ ରୋଡ ଶୋ କରିବେ ପିଏମ୍ ମୋଦି। ଏଥିପାଇଁ ପୁରା ରାସ୍ତା ଯାହା ଅଛି, ବିଜେପି କାର୍ଯ୍ୟାଳୟରୁ ଆରମ୍ଭ କରି ରାମ ମନ୍ଦିର ଛକ ଏବଂ ତାପରେ ପରେ ଯେମିତି ଭାବରେ ବାଣୀବିହାର ଛକ ରହିଛି ଏବଂ ମହର୍ଷି କଲେଜ ଛକ ମଧ୍ୟ ମଝିରେ ଅଛି, ଏ ସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି।
ଏସ୍ପିଜି ଫୋର୍ସ ପୂର୍ବରୁ ଏସ୍ପିଜି ଯବାନମାନେ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା କେମିତି କରାଯାଇପାରିବ, କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସେ ଏହି ରୋଡ୍ ଶୋ ସମୟରେ, ତାକୁ ସୁନିଶ୍ଚିତ କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ପ୍ରାଧାନ୍ୟ ଦିଆଯାଇଛି। ବିଶେଷ କରି ସେଇ ରାସ୍ତାରେ ଯେତେବେଳେ ମୋଦିଙ୍କ ରୋଡ୍ ଶୋ ଆରମ୍ଭ ହେବ ରାତି 8:30ରେ, ଆମେ ଆପଣଙ୍କୁ ସେ ସ୍ଥାନ ବର୍ତ୍ତମାନ ଦେଖାଉଛୁ। ବିଜେପି କାର୍ଯ୍ୟାଳୟରୁ ଆରମ୍ଭ ହେବ ଏହି ରୋଡ୍ ଶୋ, ଯାହା ମଝିରେ ରାମ ମନ୍ଦିର ଛକ, ମହର୍ଷି କଲେଜ ଛକ, ରୂପାଲି ଛକ ଦେଇ ବାଣୀ ବିହାରରେ ଶେଷ ହେବ। ଏବଂ ଏହି ପୁରା କାର୍ଯ୍ୟ ଯେତେବେଳେ କରାଯିବ, ମାନେ ମୋଦିଙ୍କ ରୋଡ୍ ଶୋ ଚାଲିବ, ସେହି ସମୟରେ ସୁରକ୍ଷା ବ୍ୟବସ୍ଥା କିପରି କଡ଼ାକଡ଼ି କରାଯାଇପାରିବ ତା ଉପରେ ବିଶେଷ ଭାବରେ ପୂର୍ବରୁ ଫୋକସ୍ କରାଯାଇଛି। ଏସ୍ପି ଯବାନ ହୁଅନ୍ତୁ କିମ୍ବା ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ହୁଅନ୍ତୁ, ଡଗ୍ ସ୍କ୍ୱାଡ୍, ଏ ସମସ୍ତେ ସୁନିଶ୍ଚିତ କରିଛନ୍ତି। ରୁଫଟପ୍ ସିକ୍ୟୁରିଟିର ମଧ୍ୟ ବ୍ୟବସ୍ଥା କରାଯାଇଛି।
ହଜାର ହଜାର ସଂଖ୍ୟାରେ ଭାଇ ଭଉଣୀମାନେ ବିଭିନ୍ନ ଜାଗାରୁ ଏ ରୋଡ ଶୋ ଦେଖିବା ପାଇଁ ଏକାଠି ହେଉଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମର ବି ଯୋଜନା କରାଯାଇଛି। ତା ଛଡ଼ା ଆମର ପାଖାପାଖି 140 ଭଉଣୀମାନେ ସମ୍ବଲପୁରୀ ବସ୍ତ୍ର ପିନ୍ଧିକି ରୋଡ ଶୋ ସମୟରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଗାଡ଼ି ସାମ୍ନାରେ ଚାଲିବେ। ୟାର ଅର୍ଥ ହେଲା ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ନାରୀ ସଶକ୍ତିକରଣକୁ ବହୁତ ଗୁରୁତ୍ୱ ଦେଉଛି। ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ହଉ, ତାଙ୍କର ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ଉପରେ ବହୁତ ଭଲ ଭାବରେ ଗୁରୁତ୍ୱ ଦିଆଯାଉ।
ମୋଦି ଆସୁଛନ୍ତି ଭୁବନେଶ୍ୱରରେ। ନିର୍ବାଚନ ପୂର୍ବରୁ ଏଇଟା ଭୁବନେଶ୍ୱରରେ ପ୍ରଥମ ରୋଡ୍ ଶୋ। ଏଇଟା ନିଶ୍ଚିତ ଭାବରେ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାକୁ ଏଇଟା ପ୍ରଭାବିତ କରିବ ଏବଂ ମୋଦିଙ୍କ ପାଇଁ ଯେଉଁ 140 କୋଟି ଲୋକଙ୍କର ଯେଉଁ ଏ ନିର୍ବାଚନଟା, 140 କୋଟି ଲୋକଙ୍କ ହୃଦୟର ସମ୍ରାଟ ଯିଏ ହେଇଛନ୍ତି, ସାରା ବିଶ୍ୱର ନେତା, 10 ବର୍ଷର ସଫଳତାର ସରକାର, ନିଶ୍ଚିତ ଭାବରେ ଉତ୍ସାହ ଉନ୍ମାଦନା ଲୋକଙ୍କ ଭିତରେ ଅଛି। ଲୋକ ମୋଦିଜୀଙ୍କୁ ଦେଖିବାକୁ ଆସିବେ, ଶୁଣିବାକୁ ଆସିବେ, ଦେଖି ତାଙ୍କ ସହିତ ମିଶିବାକୁ ଆସିବେ।
କଡ଼ା ସୁରକ୍ଷା ବଳୟରେ ରହିଛି ବର୍ତ୍ତମାନ ଜନପଥ ଏବଂ ଏଥିପାଇଁ ଟ୍ରାଫିକ୍ କଟକଣା ଦିନ 2ଟାରୁ ହିଁ ହୋଇଯାଇଛି। ଅପରାହ୍ନ 2ଟାରୁ ହିଁ ସମସ୍ତ ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଇଛି। ବିଶେଷ କରି ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍, ତା ସହିତ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମଧ୍ୟ ରହିବେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଏସ୍ପିଜି ଯେଉଁ ଯବାନମାନେ ଅଛନ୍ତି, ସେମାନେ ବି ସୁରକ୍ଷାକୁ ସୁନିଶ୍ଚିତ କରିଛନ୍ତି। ରୁଫଟପ୍ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। 1 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବା ନେଇ ଆଶା ରହୁଛି। ରାତି 8ଟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦର ଏବଂ 8:30ରୁ ଆରମ୍ଭ ହୋଇଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ରୋଡ୍ ଶୋ। ଏବଂ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ବିଜେପିର ନେତା ଏବଂ କର୍ମୀମାନେ। ଯେମିତି ଭାବରେ ସିଡ୍ୟୁଲ ରହିଛି, ବିଜେପି କାର୍ଯ୍ୟାଳୟରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ଆରମ୍ଭ ହେବ, ତାପରେ ମହର୍ଷି ଛକ, ରୂପାଲି ଛକ ଏବଂ ତାପରେ ପରେ ବାଣୀ ବିହାରରେ ଶେଷ ହେବ ଏହି ରୋଡ୍ ଶୋ। କେନ୍ଦ୍ରମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ଚ୍ୟାଲେଞ୍ଜ। ରାଜ୍ୟରେ ବିଜେଡି ସରକାର ନହେଲେ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କହିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଆଉ ସିଧା ପଚାରିଛନ୍ତି, ବିଜେପି ସରକାର ନହେଲେ ଧର୍ମେନ୍ଦ୍ର ରାଜନୀତିରୁ ସନ୍ନ୍ୟାସ ନେବେ କି? ସେପଟେ ପାଣ୍ଡିଆନଙ୍କୁ କାଉଣ୍ଟର କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ହାରିଗଲେ କେହି ରାଜନୀତି ଛାଡ଼ନ୍ତିନି। ଯାହାଙ୍କୁ ଓଡ଼ିଶାର ଇତିହାସ ଜଣା ନାହିଁ ତାଙ୍କୁ କ'ଣ କହିବା?
ପଶ୍ଚିମ ଓଡ଼ିଶାରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ଆଉ ବ୍ରଜରାଜନଗରର ଲଖନପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଭିକେ ପାଣ୍ଡିଆନ। କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖରେ 11ଟାରୁ 1:30 ଭିତରେ ଶପଥ ନେବେ। ସେମାନେ କହୁଛନ୍ତି ଓଡ଼ିଶାରେ ପରିବର୍ତ୍ତନର ହାୱା ବହୁଛି। ତାଙ୍କୁ ଚ୍ୟାଲେଞ୍ଜ କରୁଛି, ଯଦି ନବୀନ 3/4 ବହୁମତରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ଏବଂ ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନ ନିଅନ୍ତି, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ହେଲେ କେନ୍ଦ୍ରମନ୍ତ୍ରୀ ଏମିତି ଚ୍ୟାଲେଞ୍ଜ ଦେଇପାରିବେ କି? ତାଙ୍କ ଦଳ ସରକାର ନ କଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ କି? ନିର୍ବାଚନ ବେଳେ ବିରୋଧୀମାନେ ମିଛ କଥା କହି ଭୋଟ ନେଇଯିବେ, ଆଉ ତାପରେ ଖୋଜିଲେ ମିଳିବେନି। ପୂର୍ବ ନିର୍ବାଚନରେ ଦରଦାମ କମିବ ବୋଲି କହିଥିଲେ। ଏଲ୍ପିଜି, ପେଟ୍ରୋଲ, ଡିଜେଲ ଦାମ କମିଲା କି? ହେଲେ ମୁଖ୍ୟମନ୍ତ୍ରୀ ଆମକୁ କାମର ହିସାବ ଦେବା ପାଇଁ ସବୁବେଳେ ନିର୍ଦ୍ଦେଶ ଦେଇଥାନ୍ତି। ଏହା କହି ସ୍ଥାନୀୟ ଅଞ୍ଚଳରେ ବିକାଶର ଚିତ୍ର ଗଣାଇଥିଲେ ପାଣ୍ଡିଆନ।
ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଓଥ୍ ଟେକିଂ କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍, ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି। ମୁଁ ଏତେ ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ର ମନ୍ତ୍ରୀ, ମୁଁ ତ ଜଣେ ଗମଚା କି ଗୁମାସ୍ତା, ଯୋଉ ବି ଆପଣ କହିବେ, ସବୁବେଳେ ଆପଣଙ୍କର ଇଏ ଚେଞ୍ଜ ହେଇଯାଏ। ମୁଁ ତ ଗାମଚା ହେଇକି ବିନମ୍ରତା ସହ ଏଇଟା କହିପାରୁଛି। ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ।
ସେପଟେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ହାରିଗଲେ କେହି ରାଜନୀତି ଛାଡ଼ନ୍ତିନି। ବିଜୁବାବୁ 5ଟି ଆସନରେ ଲଢ଼ିଥିଲେ ଏବଂ ହାରିଥିଲେ। ହେଲେ ହାରିବା ପରେ ବିଜୁବାବୁ ରାଜନୀତି ଛାଡ଼ିନଥିଲେ। ଯାହାଙ୍କୁ ଓଡ଼ିଶା ଇତିହାସ ଜଣା ନାହିଁ ତାଙ୍କୁ କ'ଣ କହିବା? ସେ ଓଡ଼ିଶାର ଇତିହାସ ଜାଣିନାହାନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଯିଏ କହୁ, ଯେଉଁ ଦଳ ନାଁରେ ଆଜି ଏମାନେ ସବୁ ରାଜନୀତି କରୁଛନ୍ତି, ସିଏ ଓଡ଼ିଶା ଇତିହାସ ସେମାନେ ଜାଣିନାହାନ୍ତି ୟା ଜାଣିବା ପାଇଁ ଚାହୁଁନାହାନ୍ତି। ପୂଜ୍ୟ ବିଜୁ ପଟ୍ଟନାୟକ ଗୋଟେ ସମୟରେ ପାଞ୍ଚ ପାଞ୍ଚଟି ଜାଗାରୁ ନିର୍ବାଚନ ଲଢ଼ିଥିଲେ। ବିଜୁ ପଟ୍ଟନାୟକ ପାଞ୍ଚ ଜାଗାରେ ହାରିଥିଲେ। ବିଜୁ ପଟ୍ଟନାୟକ ରାଜନୀତି ଛାଡ଼ି ନଥିଲେ। ମୁଁ ତ ରାଜନୀତି କେବେ ବି ଛାଡ଼ିବାର ପ୍ରଶ୍ନ ହିଁ ନାହିଁ। ଯେତେବେଳେ ସାମାଜିକ ଜୀବନ ହାରିବା ପାଇଁ ରାଜନୀତି ଛଡ଼ାଯାଏନି। ଆମେ ତ ଗୋଟେ ସମୟରେ ଅମାନତ ହରଉଥିଲୁ, ସେବେ ବି ନିର୍ବାଚନ ଲଢ଼ୁଥିଲୁ, ଦମ୍ଭରେ ଲଢ଼ୁଥିଲୁ। ଆଜି ତ ଭାରତ ବର୍ଷ ନୁହେଁ, ପୃଥିବୀର ସବୁଠୁ ବଡ଼ ରାଜନୀତିକ ଦଳ ହେଇଛୁ, ଦେଶର ସେବା କରୁଛୁ, ରାଜ୍ୟର ବି ଏଥର ସେବା କରିବୁ। ଆମର କ୍ୟାପ୍ଟେନ୍ ଏ କଥାକୁ କହିକି ଯାଇଛନ୍ତି।
ରାଜ୍ୟରେ 13 ତାରିଖରୁ ପଡ଼ିବ ଭୋଟ। ଆଉ ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ତୀବ୍ର ହେଉଛି ଆରୋପ ପ୍ରତ୍ୟାରୋପ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଇନଗତ।
ଆଲୋଚନା। ରଥ ଖଳାରେ ରଥ ନିର୍ମାଣ ପାଇଁ ପ୍ରସ୍ତୁତି ବି ସରିଛି। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଜଳ କ୍ରୀଡ଼ା ଏବଂ ଚାପକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ରଥ ଖଳାରେ ଛାଇ ପାଇଁ ଛାଞ୍ଚ ପଡ଼ିଛି। ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ ରଥ କାଠର ଆବଶ୍ୟକ ଥିବାବେଳେ ପୂର୍ବରୁ 80 ଖଣ୍ଡ ରଥ କାଠ ବଳକା ରହିଛି। ବର୍ତ୍ତମାନ ସୁଦ୍ଧା 4ଟି ପର୍ଯ୍ୟାୟରେ ମୋଟ 166 ଖଣ୍ଡ କାଠ ରଥ ଖଳାରେ ପହଞ୍ଚିଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ 3ଟି ଧଉରା କାଠକୁ ନିର୍ମାଣ ଅନୁକୂଳ ପାଇଁ ରଖାଯାଇଛି। ମୁଣ୍ଡରେ ପଗଡ଼ି, ହାତରେ ବାଡ଼ି, ପାରମ୍ପରିକ ଚାଷୀ ବେଶରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସ୍ଥିତ ଢୋରପାଣିଠାରେ ପହଞ୍ଚିବା ପରେ ପ୍ରଣବ ପ୍ରକାଶଙ୍କୁ ଦେଖି ବେଶ ଉତ୍ସାହିତ ହୋଇଥିଲେ ଚାଷୀ ଆଉ ଜନସାଧାରଣ। ଆଜି ସକାଳୁ ଚାଷୀ ଭାଇଙ୍କ ମଙ୍ଗଳ କାମନା କରି ଦିନର ଆରମ୍ଭ କରିଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଢୋରପାଣି ଗାଁରେ ଚାଷୀ ଭାଇଙ୍କ ତରଫରୁ ଆୟୋଜିତ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ଚାଷ ଜମିରେ ପୂଜାର୍ଚ୍ଚନା କରି ଅଖିମୁଠି ଦେବା ସହିତ ଚାଷୀ ଭାଇଙ୍କ କ୍ଷେତ ଶସ୍ୟ ଶ୍ୟାମଳା ହୋଇ ପୁରୀ ଉଠୁ ବୋଲି କାମନା କରିଥିଲେ। ଚାଷୀଙ୍କ ଜମିରେ ପୂଜାର୍ଚ୍ଚନା କରି ହଳ କରିଥିଲେ, ଧାନ ବି ବୁଣିଥିଲେ। ପ୍ରଣବ ପ୍ରକାଶଙ୍କ ଚଷା ବେଶକୁ ଉପସ୍ଥିତ ଥିବା ଜନସାଧାରଣ ବେଶ ପସନ୍ଦ କରିଥିଲେ। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଏ ବର୍ଷ ଭଲ ବର୍ଷା ହେଉ, ଚାଷୀଙ୍କ ଉନ୍ନତି ହେଉ ବୋଲି ମଙ୍ଗଳ କାମନା କରିଥିଲେ। ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ସାପଲହରା ଗାଁରେ ଅଖିମୁଠି ଅନୁକୂଳ କରିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଜମିରେ ହଳ କରି ଅଖିମୁଠି ପୂଜା କରି
ତେବେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ଆପ୍ ମୁଖ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବର୍ତ୍ତମାନ ସାମୟିକ ଆଶ୍ୱସ୍ତି ମିଳିଛି, ଅନ୍ତରୀଣ ଜାମିନ ତାଙ୍କୁ ମିଳିଛି। ଯେହେତୁ ପୂର୍ବରୁ ଏ ନେଇକି ବାରମ୍ବାର ଅପିଲ କରାଯାଇଥିଲା ଏବଂ ନିବେଦନ ମଧ୍ୟ କରାଯାଇଥିଲା ସୁପ୍ରିମକୋର୍ଟଙ୍କ ନିକଟରେ, ଆପ୍ର କର୍ମୀମାନେ ଅପିଲ କରିଥିଲେ, ନେତାମାନେ ଅପିଲ କରିଥିଲେ ଯେ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅରବିନ୍ଦ କେଜରିୱାଲଙ୍କୁ ବାହାରକୁ ଆସିବାକୁ ଅନୁମତି ଦିଆଯାଉ। ସେହି ହିସାବରେ ଅରବିନ୍ଦ କେଜରିୱାଲଙ୍କୁ ବର୍ତ୍ତମାନ ଅନ୍ତରୀଣ ଜାମିନ ଦିଆଯାଇଛି 1 ତାରିଖ ପର୍ଯ୍ୟନ୍ତ। ଜୁନ 1 ତାରିଖ ପର୍ଯ୍ୟନ୍ତ ସେ ବାହାରେ ରହିବେ, ଜାମିନରେ ରହିବେ। ତିହାର ଜେଲରୁ ସେ ବାହାରି ସାରିଛନ୍ତି। ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଆପ୍ର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଏବଂ ତାଙ୍କୁ ଖୁଲମ ଖୁଲା ପ୍ରଚାର କରିବା ପାଇଁ ଅନୁମତି ମିଳିସାରିଛି। ଜୁନ 1 ତାରିଖ ଯାଏ ମିଳିଛି ଅନ୍ତରୀଣ ଜାମିନ ଏବଂ ନିର୍ବାଚନ ପ୍ରଚାର ପାଇଁ ସର୍ବୋଚ୍ଚ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର, ଯେଉଁତେବେଳେ ଆମେ ଦେଖାଉଛୁ ଆପ୍ର ଯେଉଁ ନେତା ଏବଂ କର୍ମୀମାନଙ୍କ ତରଫରୁ ବାରମ୍ବାର ଅଭିଯୋଗ କରାଯାଉଥିଲା କି ଆପ୍ ସୁପ୍ରିମୋ ଯେହେତୁ ଜେଲ୍ ଭିତରେ ଅଛନ୍ତି, ପ୍ରଚାର ହୋଇପାରୁନାହିଁ ଏବଂ ଜନତାଙ୍କ ଉପରେ ତାର ଭଲ ପ୍ରଭାବ ପଡୁନାହିଁ, ଜନତା ଜନାର୍ଦ୍ଦନ ଜାଣିପାରୁନାହାନ୍ତି କି ଆପ୍ ସୁପ୍ରିମୋ କେମିତି ନିଜ ପ୍ରାର୍ଥୀଙ୍କ ପାଇଁ ଆସି ପ୍ରଚାର କ୍ରମକୁ ଆଗକୁ ନେବେ, ୟାକୁ ନେଇକି ଅପିଲ କରାଯାଇଥିଲା ଏବଂ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ ମଧ୍ୟ କରାଯାଇଥିଲା। ସୁପ୍ରିମକୋର୍ଟ ବର୍ତ୍ତମାନ ଅନ୍ତରୀଣ ଜାମିନ ଦେଇସାରିଛନ୍ତି ଏବଂ ସେହି କ୍ରମରେ ଜୁନ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନରେ ଅଛନ୍ତି ଆପ୍ ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ ବର୍ତ୍ତମାନ ତିହାର ଜେଲରୁ ବାହାରକୁ ଆସି ସାରିଛନ୍ତି ଏବଂ ନିଜର ଆପ୍ ଯେଉଁ ପ୍ରାର୍ଥୀ ସବୁ ବିଭିନ୍ନ ସ୍ଥାନରେ ଠିଆ କରାଯାଇଛି, ଯେହେତୁ ସାଧାରଣ ନିର୍ବାଚନ ଚାଲିଛି ଏବଂ ତୃତୀୟ ପର୍ଯ୍ୟାୟର ନିର୍ବାଚନ ହୋଇସାରିଲାଣି, ତୃତୀୟ ପର୍ଯ୍ୟାୟର ଭୋଟ ଦେଇସାରିଲେଣି ଜନତା ଏବଂ ଆଗାମୀ ସମୟରେ ଦିଲ୍ଲୀ ପାଇଁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଅନ୍ୟ ଅଞ୍ଚଳ ପାଇଁ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ଆପ୍ର, ସେମାନଙ୍କ ପାଇଁ ପ୍ରଚାର ପାଇଁ ଖୁଲମ ଖୋଲା ମଇଦାନରେ ବର୍ତ୍ତମାନ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଦୃଶ୍ୟ। ଜାମିନ ପରେ ତିହାର ଜେଲରୁ ବାହାରିଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଆପ୍ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ଅନ୍ତରୀଣ ଜାମିନ। ଜୁନ 1 ତାରିଖ ଯାଇ ଅନ୍ତରୀଣ ଜାମିନ ମିଳିଛି, ଯେଉଁ କ୍ରମରେ ଜୁନ 1 ତାରିଖ ପର୍ଯ୍ୟନ୍ତ ଖୁଲମ ଖୁଲା ସେ ନିର୍ବାଚନ ପ୍ରଚାର କରିପାରିବେ। ସୁପ୍ରିମକୋର୍ଟଙ୍କ ଅନୁମତି ମିଳିଛି ତାଙ୍କୁ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ବାହାରିବା ପରେ ଆପ୍ ମୁଖ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବାହାରିବା ପରେ ତିହାର ଜେଲରୁ ତାଙ୍କୁ ଭରପୁର ସ୍ୱାଗତ କରାଯାଇଛି। କର୍ମୀଙ୍କର ଭିଡ଼, ଆପ୍ର ନେତାମାନଙ୍କର ଭିଡ଼ ଏବଂ ସମସ୍ତଙ୍କର ଯେଉଁ ବିଶ୍ୱାସ ଥିଲା ଯେ ଯେମିତି ଭାବରେ ଗଣତନ୍ତ୍ରରେ ପ୍ରତ୍ୟେକ ଦଳର ଯେଉଁ ନେତା ଅଛନ୍ତି, ପ୍ରମୁଖ ଅଛନ୍ତି, ସୁପ୍ରିମୋ ଅଛନ୍ତି, ସମସ୍ତେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ନିର୍ବାଚନୀ ରଣାଙ୍ଗନରେ ସମସ୍ତେ ଅବତୀର୍ଣ୍ଣ ହୋଇଛନ୍ତି। ଆପ୍ ସୁପ୍ରିମୋ ଜେଲରେ ଥିଲେ, ସେଥିପାଇଁ ଅଫସୋସ ରହିଥିଲା ଏବଂ ସେଥିପାଇଁ ବାରମ୍ବାର ଅପିଲ କରାଯାଉଥିଲା। ଦିଲ୍ଲୀର ଯେଉଁମାନେ ଆପ୍ର କର୍ମକର୍ତ୍ତା ଅଛନ୍ତି, ନେତା ଅଛନ୍ତି, ସମସ୍ତେ ବାରମ୍ବାର ଅପିଲ କରୁଥିଲେ ଏବଂ ନିବେଦନ ମଧ୍ୟ କରିଥିଲେ। ସେହି କ୍ରମରେ ଗୋଟେ ପିଟିସନ ମଧ୍ୟ ଦାୟର କରାଯାଇଥିଲା ସର୍ବୋଚ୍ଚ କୋର୍ଟଙ୍କ ନିକଟରେ। ସର୍ବୋଚ୍ଚ କୋର୍ଟ ଏକଥାର ଯେତେବେଳେ ଶୁଣାଣି କଲେ, ସିଧାସଳଖ ଅନ୍ତରୀଣ ଜାମିନ ନେଇକି ଅନୁମତି ଦେଇସାରିଛନ୍ତି ସର୍ବୋଚ୍ଚ କୋର୍ଟ ଏବଂ ନିର୍ବାଚନ ପ୍ରଚାର ପାଇଁ ବର୍ତ୍ତମାନ ପ୍ରଚାର ମଇଦାନରେ ଆସିଗଲେ ଅରବିନ୍ଦ କେଜରିୱାଲ। ଆଜିଠାରୁ ତିହାର ଜେଲରୁ ସେ ମୁକ୍ତ ହୋଇଛନ୍ତି, ଅନ୍ତରୀଣ ଜାମିନ ତାଙ୍କୁ ମିଳିସାରିଛି। ତିହାର ଜେଲରୁ ସେ ବାହାରିଛନ୍ତି, ଜୁନ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ମିଳିଛି। କେଜରିୱାଲଙ୍କୁ ସ୍ୱାଗତ ପାଇଁ ବିପୁଳ ଜନସମାଗମର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେତେବେଳେ ତିହାର ଜେଲରୁ ସେ ମୁକ୍ତ ହୋଇଛନ୍ତି, ଜୁନ 1 ତାରିଖ ପର୍ଯ୍ୟନ୍ତ ବାହାରେ ରହିବେ ଏବଂ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଦଳର ଯେଉଁ ପ୍ରାର୍ଥୀ ଏବଂ କର୍ମୀଙ୍କ ମଧ୍ୟରେ ଖୁସିର ମାହୋଲ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଏକ୍ସକ୍ଲୁସିଭ ନ୍ୟୁଜ୍ 18 ଓଡ଼ିଆରେ।
ଓଡ଼ିଶାରେ ଆମର।
ଜମିରେ ଧାନ ବୁଣିଥିଲେ। ଧର୍ମେନ୍ଦ୍ରଙ୍କ ସହ ସମ୍ବଲପୁର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ବିଜେପିର ଏକାଧିକ କର୍ମୀ ଆଉ ନେତା ମଧ୍ୟ ଉପସ୍ଥିତ ଥିଲେ। ବିଜେଡି ନିର୍ବାଚନୀ ଇସ୍ତାହାରରେ ବଡ଼ ଘୋଷଣା। ନବୀନ ଆଣିଲେ 9 ଗ୍ୟାରେଣ୍ଟି। ଗ୍ୟାରେଣ୍ଟିରେ ପ୍ରତି ପରିବାରକୁ 100 ୟୁନିଟ୍ ବିଜୁଳି ମାଗଣା ପାଇଁ ଘୋଷଣା। 100ରୁ 150 ୟୁନିଟ୍ ଯାଏଁ 50 ୟୁନିଟ୍ ଛାଡ଼। ଏହି ଗ୍ୟାରେଣ୍ଟିରେ ରାଜ୍ୟର 85% ପରିବାର ମାଗଣା ବିଜୁଳି ସୁବିଧା ପାଇପାରିବେ। ସେହିପରି ବିଏସ୍କେୱାଇରେ ସାମିଲ ହେବେ ମଧ୍ୟବିତ୍ତ ଏବଂ ସରକାରୀ ଚାକିରିଆ, ଆଶା, ଅଙ୍ଗନବାଡି, ତୃଣମୂଳ ମହିଳା କର୍ମୀ ମଧ୍ୟ ହେବେ ସାମିଲ। ନୂଆ ଓ ଛାତ୍ରବୃତ୍ତିରେ ପ୍ରୋତ୍ସାହନ ରାଶି ବୃଦ୍ଧି। ଛାତ୍ରଙ୍କୁ ବାର୍ଷିକ 12 ଏବଂ ଛାତ୍ରୀଙ୍କୁ ବାର୍ଷିକ 14,000 ଟଙ୍କା ଦିଆଯିବ। ସବୁ ମହିଳାଙ୍କୁ ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ। ଏହି ଯୋଜନା ଲାଗୁ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ ସୁବିଧା। 5 ବର୍ଷରେ ଏସ୍ଏଚ୍ଜି ପାଇଁ 1.5 ଲକ୍ଷ କୋଟିର ଆର୍ଥିକ ଲିଙ୍କେଜ। ଏସ୍ଏଚ୍ଜି ମହିଳାଙ୍କୁ 10 ବର୍ଷରେ 20,000 କୋଟିର ସରକାରୀ ବ୍ୟବସାୟ ଯୋଗାଇ ଦିଆଯିବ। ଲୋକଙ୍କ ଉପରୁ 2500 କୋଟିର ଋଣ ଛାଡ଼ କରାଯିବ। ଚାଷୀଙ୍କୁ ବିନା ସୁଧରେ 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ ଦିଆଯିବ। ଚାଷୀ ପରିବାରର ଝିଅ ବାହାଘର ଏବଂ ଛାତ୍ରବୃତ୍ତି ପାଇଁ 25,000 ଟଙ୍କା ସହାୟତା ଦେବେ ସରକାର। ମଧ୍ୟବିତ୍ତ ପରିବାରକୁ 20 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ରିହାତି ଦିଆଯିବ। ଗ୍ରାମୀଣ ଗୃହ ଯୋଜନାରେ 10 ଲକ୍ଷ ପରିବାରକୁ ଘର ଯୋଗାଇ ଦିଆଯିବ। ପରିବେଶ ଅନୁକୂଳ ପର୍ଯ୍ୟଟନ ପାଇଁ 100ଟି ସ୍ଥାନକୁ ଫୋକସ୍ କରାଯାଇଛି। ପୁରୀକୁ ଅନ୍ତର୍ଜାତୀୟ ସହର ଭାବରେ ବିକଶିତ କରାଯିବାକୁ ଯୋଜନା ରଖାଯାଇଛି। ଶାସ୍ତ୍ରୀୟ ଭାଷା ଓଡ଼ିଆର ବିକାଶ ଏବଂ ପ୍ରୋତ୍ସାହନ ପାଇଁ 100 କୋଟି। ପ୍ରତିବର୍ଷ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ।
ଭୋଟ ପାଇଁ ଗ୍ୟାରେଣ୍ଟି, ରାଜ୍ୟବାସୀଙ୍କୁ ପୁଳା ପୁଳା ପ୍ରତିଶ୍ରୁତି। ବିଜେଡି, ବିଜେପି ଓ କଂଗ୍ରେସର ଇସ୍ତାହାରରେ ମହିଳା, ଯୁବକ ତଥା ଚାଷୀଙ୍କ ଉପରେ ସବୁ ଦଳର ଫୋକସ୍। ତେବେ କେତେ ପ୍ରଭାବୀ ହେବ ଏ ପ୍ରତିଶ୍ରୁତି ଏବଂ କେଉଁ ଗ୍ୟାରେଣ୍ଟି ଦେବ ଗେମ୍ ଚେଞ୍ଜର?
ରାଜ୍ୟରେ ନିର୍ବାଚନ ପୂର୍ବରୁ ତିନି ଦଳର ମାଳମାଳ ପ୍ରତିଶ୍ରୁତି। କାହାର ଫୋକସରେ ମହିଳା ତ କାହାର ଚାକିରି ଗ୍ୟାରେଣ୍ଟି। ହେଲେ କେଉଁ ଦଳର ନିର୍ବାଚନୀ ଇସ୍ତାହାରରେ କେତେ ଦମ୍? ରାଜ୍ୟରେ ଭୋଟରଙ୍କ ମନ ଜିଣିପାରିବ କି ନିର୍ବାଚନୀ ପ୍ରତିଶ୍ରୁତି? ବିଜେଡିର ଇସ୍ତାହାରରେ ମହିଳା, ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ, ଶକ୍ତି ଓ ଖାଦ୍ୟ ସୁରକ୍ଷାକୁ ପ୍ରାଥମିକତା। ହେଲେ ଗେମ୍ ଚେଞ୍ଜର ହେବ ମାଗଣା ବିଦ୍ୟୁତ୍ ଘୋଷଣା। ପ୍ରତି ପରିବାରକୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ଆଉ 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କଲେ 50 ୟୁନିଟ୍ ରିହାତି। ଏହାଦ୍ୱାରା ପ୍ରାୟ 95ରୁ 90% ପରିବାର ଉପକୃତ ହେବେ ବୋଲି କହିଛି ବିଜେଡି। ସେହିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟବିତ୍ତ, ସରକାରୀ ଚାକିରିଆ ଓ ଚୁକ୍ତିଭିତ୍ତିକ କର୍ମଚାରୀ ସାମିଲ ହେବେ। ଆଉ ବିନା ସୁଧରେ ମହିଳାଙ୍କୁ 15 ଲକ୍ଷ ଟଙ୍କା ଋଣ ଦିଆଯିବ। ଆଗାମୀ 10 ବର୍ଷରେ ମିଶନ ଶକ୍ତି ଗ୍ରୁପକୁ 20,000 କୋଟିର ସରକାରୀ ବ୍ୟବସାୟ ଏବଂ ବ୍ୟକ୍ତିଗତ ସ୍ତରରେ ବ୍ୟବସାୟ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡିଯୁକ୍ତ ଋଣ ପାଇଁ ବି ବ୍ୟବସ୍ଥା ରହିବ। ବାକି ରହିଥିବା ସମସ୍ତ ଯୋଗ୍ୟ ପରିବାରକୁ ରାସନ କାର୍ଡରେ ଯୋଡ଼ାଯିବ। ଆଗାମୀ 10 ବର୍ଷ ପାଇଁ 1 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ଯୁବ ବଜେଟ୍ ହେବ। 2 ଲକ୍ଷ ସରକାରୀ ଚାକିରି ସୃଷ୍ଟି ସହ ନୂଆ ଓ ଛାତ୍ରବୃତ୍ତିରେ ଛାତ୍ରଙ୍କୁ 12,000 ଟଙ୍କା ଓ ଛାତ୍ରୀଙ୍କୁ 14,000 ଟଙ୍କା ଦିଆଯିବ। କୃଷକଙ୍କ ପାଇଁ 1.5 ଲକ୍ଷ ଟଙ୍କାର ଫସଲ ଋଣ ବ୍ୟବସ୍ଥା କରିଛି ବିଜେଡି। ସେପଟେ ବିଜେପି ସଂକଳ୍ପ ପତ୍ରରେ ଧାନର ଏମ୍ଏସ୍ପି 3100 ଟଙ୍କା ଦିଆଯିବ କହିଛି ଦଳ। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ମାଗଣା ବିଜୁଳି ମିଳିବ। ଏଥିସହିତ 2029 ସୁଦ୍ଧା ରାଜ୍ୟରେ 3,50,000 ନିଯୁକ୍ତି ସୃଷ୍ଟିର ପ୍ରତିଶ୍ରୁତି ଦେଇଛି ଦଳ। ଏବଂ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ବି କହିସାରିଛି ଯେ ଗୃହ ଜ୍ୟୋତି ଯୋଜନାରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ବିଲ୍ ମିଳିବ। ଗୃହଲକ୍ଷ୍ମୀ ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। 500 ଟଙ୍କାରେ ଗ୍ୟାସ୍, ମହିଳାଙ୍କୁ ମାସିକ 2000 ଭତ୍ତା ମିଳିବ। ପ୍ରତି ମାସରେ 8500 ଟଙ୍କା ମହିଳାଙ୍କ ଖାତାକୁ ସହାୟତା ଦେବାକୁ ଇସ୍ତାହାରରେ ଦର୍ଶାଯାଇଛି। ଯୁବ ବିକାଶ ଯୋଜନାରେ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ଯୁବକଙ୍କୁ ମାସିକ 3000 ବେକାରୀ ଭତ୍ତା ଦେବାକୁ ଘୋଷଣା କରିଛି କଂଗ୍ରେସ।
ପ୍ରତ୍ୟେକଟି ପରିବାରରେ ଯେଉଁମାନେ 100 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ କରୁଛନ୍ତି, ସେଇଟା ହାରାହାରି 75% ଓଡ଼ିଶାର ଲୋକ, ସେମାନଙ୍କୁ ଆଉ ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ମାଗଣା ସେମାନେ ବିଜୁଳି ପାଇବେ, ତାଙ୍କ ବିଲ୍ରେ ଜିରୋ ଆସିବ। ଯେଉଁମାନେ 150 ୟୁନିଟ୍ ଖର୍ଚ୍ଚ କରୁଛନ୍ତି, ସେମାନଙ୍କୁ 50 ୟୁନିଟ୍ର ମଧ୍ୟ ରିହାତି ମିଳିବ।
କୌଣସି କଳ୍ପତା ନାହିଁ, ଇନୋଭେସନ ନାହିଁ, କୌଣସି ଆଇଡ଼ିଆର ଏମାନଙ୍କ ପାଖରେ ନୂଆ ନୂଆ କଳ୍ପନାର ଅଭାବ ହେଲାଣି। ତେଣୁ ଗୋଟିଏ କାଗଜର ଦସ୍ତାବିଜ ସେମାନେ ସାମ୍ନାକୁ ଆଣିଛନ୍ତି। ଗୁଡ଼ିଏ ଜିନିଷ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋକୁ କପି କରିବାର ଚେଷ୍ଟା କରିଛନ୍ତି। ମୋତେ ଲାଗୁଛି ଏଥିରେ କୌଣସି ନୂତନତ୍ୱ ନାହିଁ, ଏହାର କିଛି ବହୁତ ମାନେ ସମାଜ ଭିତରେ ଚର୍ଚ୍ଚା ବି ହେବ ନାହିଁ, ଏଇଟା ମୋର ଅନୁମାନ।
ଆମେ ବାରମ୍ବାର କହିଛୁ 200 ୟୁନିଟ୍ ବିଜୁଳି ଛାଡ଼ କରିବୁ, ଯୋଉଟାକି ତେଲେଙ୍ଗାନାରେ କରିଛୁ। ଆପଣ ଦେଖନ୍ତୁ, ସରକାର ହେଲା ପରେ 200 ୟୁନିଟ୍ ବିଜୁଳି ମାଗଣା ଦିଆଯିବ ରାଜ୍ୟରେ ଯଦି କଂଗ୍ରେସ ସରକାର ହୁଏ। ଆଉ ଆମ ଗ୍ୟାରେଣ୍ଟି ହେଲା ପକ୍କା ଗ୍ୟାରେଣ୍ଟି, ଆମେ ସେଥିରେ ସଫଳ ରୂପାୟନ କରିଛୁ ଦୁଇଟି ରାଜ୍ୟରେ ବର୍ତ୍ତମାନ ଦେଖନ୍ତୁ। ତେଣୁ କଂଗ୍ରେସକୁ ଲୋକ ବିଶ୍ୱାସ କରିବେ। ମହିଳା ଯୁବକ ଉପରେ ଫୋକସ୍ ଦିଆଯାଇଛି, ସବୁ ବର୍ଗ ଉପରେ ଫୋକସ୍ ଦେଇଛୁ, କିନ୍ତୁ ମହିଳା ଏବଂ ଯୁବକଙ୍କ ପାଇଁ ଅଧିକା ଫୋକସ୍ ଦେଇଛି କଂଗ୍ରେସ।
ସମୀକ୍ଷକଙ୍କ ମତରେ ବିଜେଡି ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଥାଏ। ଏଥର ବି ଇସ୍ତାହାରରେ ସେଇଆ ହୋଇଛି। ବିରୋଧୀ ଦଳ ମଧ୍ୟ ମହିଳା ଭୋଟକୁ ନିଜ ସପକ୍ଷରେ ନେବାକୁ ବିଭିନ୍ନ ଘୋଷଣା କରିବା ସହ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଯୁବବର୍ଗଙ୍କୁ ଖୁସି କରିବାକୁ ପ୍ରୟାସ କରିଛନ୍ତି। ତେଣୁ ସରକାରୀ ଚାକିରି ସହ ଯୁବକ, କୃଷକ ଓ ମଧ୍ୟବିତ୍ତଙ୍କ ପାଇଁ ବଡ଼ ଘୋଷଣା ବି କରିଛି ବିଜେଡି।
ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆଉ ମହିଳାମାନଙ୍କୁ। ତା ବାଦେ ଇଏ ଯେଉଁମାନେ ଆୟୁଷ୍ମାନ ଭାରତ କଥା କହୁଛନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପରିସରକୁ ଆହୁରି ବ୍ୟାପକ କରିଦେଇଛନ୍ତି। ଏପରି ସରକାରୀ ଚାକିରିଙ୍କୁ ମଧ୍ୟ ଇନକ୍ଲୁଡ଼ କରିଦେଇଛନ୍ତି। ଏପରିକି ଅଙ୍ଗନବାଡ଼ି ଆଉ ଆଶା ଏମାନଙ୍କୁ ମଧ୍ୟ ଆ ଦେହରେ ଅନ୍ତର୍ଭୁକ୍ତ କରିଦେଇଛନ୍ତି। ମାନେ ଏଇଟା ଗୋଟେ ବ୍ୟାପକ ଓଡ଼ିଶାରେ ହେଇଛି।
13 ତାରିଖରେ ରାଜ୍ୟରେ ଭୋଟ ପଡ଼ିବ। ତେଣୁ ଇସ୍ତାହାର ମାଧ୍ୟମରେ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଲାଗି ପଡ଼ିଛନ୍ତି ତିନି ଦଳ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶୁଭବେଳା ଦେଖି ନାମାଙ୍କନ। ଅକ୍ଷୟ ତୃତୀୟାରେ ପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ହେଭିୱେଟ୍ ପ୍ରାର୍ଥୀ। ଅକ୍ଷୟ ତୃତୀୟା ପବିତ୍ର ତିଥିରେ ପ୍ରାର୍ଥୀ ଭରିଲେ ନାମାଙ୍କନ।
ରାଜ୍ୟ ବିଜେପି ସଭାପତି ତଥା ଚାନ୍ଦବାଲିରୁ ବିଜେପିର ବିଧାୟକ ପ୍ରାର୍ଥୀ ମନମୋହନ ସାମଲ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରା କରିଛନ୍ତି ମନମୋହନ। ଭଦ୍ରକ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରୁ ପଦଯାତ୍ରାରେ ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ମନମୋହନ ସାମଲ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମନମୋହନଙ୍କ ସହ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଭଣ୍ଡାରୀପୋଖରୀର ବିଧାୟକ ପ୍ରାର୍ଥୀ ସୁଧାଂଶୁ ନାୟକ ଆସି ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ତିନିମୁହାଣୀ ସ୍ଥିତ ରାମ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ସେହିପରି କୋରେଇର ବିଧାୟକ ପ୍ରାର୍ଥୀ ତଥା ଅଭିନେତା ଆକାଶ ଦାସ ନାୟକ ନାମାଙ୍କନ ଭରିଛନ୍ତି। କାଳୀମେଳନ ପଡ଼ିଆରୁ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆକାଶ।
ଏବଂ କୃଷିଭିତ୍ତିକ ଶିଳ୍ପ, ପ୍ରୋସେସିଂ ୟୁନିଟ୍ ଏବଂ ଶୀତଳ ଭଣ୍ଡାର କଲେ ଭ୍ୟାଲୁ ଏଡିସନ୍ ହେବ ଚାଷୀମାନଙ୍କର, ଖଣିଜ ସମ୍ପଦର ବିନିଯୋଗ ହେବ ଧାମରାରେ, ଶିଳ୍ପ ନଗରୀ ହେବ, ରାଉରକେଲା ଧାମରା କରିଡର ତିଆରି ହେବ।
କେଉଁଠି କିଛି ପ୍ରକାରର ଭେଦଭାବ ହେଇନି, ନା କୌଣସି ଜାତି, ନା ଧର୍ମ, ନା ସମାଜର କୌଣସି ବର୍ଗଙ୍କ ବିରୁଦ୍ଧରେ କିଛି ଭେଦଭାବ ହେଇଛି। ସମସ୍ତଙ୍କୁ ଭାରତୀୟ ଭଳି, ଏକ ଭଳି ଭାରତୀୟ ଜନତା ପାର୍ଟି ଦେଖେ ଏବଂ ସମସ୍ତଙ୍କ ପ୍ରଗତି ପାଇଁ ଆମେ କମିଟି।
ନିର୍ବାଚନ ମୁଁ ନୁହେଁ, କୋରେଇବାସୀ ମୋ ପାଇଁ ଲଢ଼ୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଧର୍ମଯୁଦ୍ଧରେ ଜୟଯୁକ୍ତ ହେବୁ ଏବଂ କୋରେଇକୁ ରାମ ରାଜ୍ୟ ଫେରାଇବୁ।
ବିଶାଳ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ବଡ଼ଚଣା ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ। ନାମାଙ୍କନ ପୂର୍ବରୁ ଚଣ୍ଡିଖୋଲ ସ୍ଥିତ ମହାବିନାୟକ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି ବର୍ଷା। ନାମାଙ୍କନ ବେଳେ କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ପଟୁଆରରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ରାଜନଗର ବିଧାନସଭା ପ୍ରାର୍ଥୀ ଧ୍ରୁବ ସାହୁ, ପାଟକୁରା ବିଧାନସଭା ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା ପ୍ରମୁଖ ବିରାଟ ପଟୁଆରରେ ସହର ପରିକ୍ରମା କରିବା ପରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଭଦ୍ରକ ଲୋକସଭା ଆସନ ପାଇଁ ମଞ୍ଜୁଲତା ମଣ୍ଡଳ ଏବଂ ଭଣ୍ଡାରୀପୋଖରୀ ଆସନ ପାଇଁ ସଞ୍ଜୀବ କୁମାର ମଲ୍ଲିକ ବିଶାଳ ଶୋଭାଯାତ୍ରାରେ ଆସି ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବାଲେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଭରିଛନ୍ତି ନାମାଙ୍କନ। ଦଳୀୟ ପ୍ରାର୍ଥୀଙ୍କ ସହ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଲେଖାଶ୍ରୀ।
ବଡ଼ଚଣାବାସୀଙ୍କ ପାଇଁ ତାଙ୍କର ଯାହା ବି ସ୍ୱପ୍ନ ରହିଛି ସେଇଟା ପୂରଣ କରିବା ପାଇଁ ଆଉ ବଡ଼ଚଣାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସବୁ ମିଶିକି ଏକାଠି କାମ କରିବା, ନିଷ୍ଠାର ସହିତ ସମସ୍ତଙ୍କ ସେବା।
ଦେଖନ୍ତୁ,
ଅନେକ କାମ ଅଛି। ପିଇବା ପାଣି ଗୋଟେ ବିରାଟ ସମସ୍ୟା, ସେ ସମସ୍ୟା ଏବେ ସମାଧାନ ହେବା ପାଇଁ ଯାଉଛି। ଏ ସବୁକୁ ନେଇକରି ମୁଁ ଦିନ ଦିନ ମହାକାଳପଡ଼ାବାସୀଙ୍କ ସହିତ ଅଛି, କେବଳ ନିର୍ବାଚନ ସମୟରେ ନାହିଁ। ଏ ସମସ୍ୟା ଗୁଡ଼ିକୁ ପୂରଣ କରାଯାଇଛି, ଯାହା ବାକି ଅଛି ପୂରଣ କରାଯାଇଛି।
ଆପଣ ଆଜି ଦେଖିଲେ କୋଉଭଳି ଭାବରେ ସମଗ୍ର ବାଲେଶ୍ୱର ଓହ୍ଲେଇ ଆସିଥିଲା ଆମକୁ ସପୋର୍ଟ କରିବା ପାଇଁ, ଆମ ସହିତ ସହଯୋଗ କରିବା ପାଇଁ କି ବିଜୁ ଜନତା ଦଳ ସହିତ ହାତ ମିଳାଇବା ପାଇଁ କି। ତେଣୁ ଇଏ ହିଁ ବାଲେଶ୍ୱରବାସୀଙ୍କର ନିର୍ଣ୍ଣୟ।
ଆସନ୍ତା 5 ବର୍ଷରେ 2 ଲକ୍ଷ ସରକାରୀ।